ରାଜ୍ୟରେ ବିଜେପିଠୁ ଭଲ ପ୍ରଦର୍ଶନ କରିବ କଂଗ୍ରେସ। 125ରୁ ଉର୍ଦ୍ଧ୍ୱ ଆସନରେ ଜିତିବ ବିଜେଡି। ବିଜେଡି ଗୋଇନ୍ଦା ଟିମ୍ ଦେଲା ବିରାଟ ବିଜୟର ସଂକେତ। ଅସ୍ତିତ୍ୱ ପାଇଁ ଲଢ଼ିବ ଭାରତୀୟ ଜନତା ପାର୍ଟି। ସାଧାରଣ ଓ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ଆଉ ମାତ୍ର କିଛି ମାସ ବାକି। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଜାତୀୟ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ବି ରାଜନୀତି ତାତି ବହିବା ଆରମ୍ଭ କଲାଣି। ହେମନ୍ତର ପହିଲି ଶୀତରୁ ରାଜନୀତିର ଉଷ୍ମ ପାରଦ ଉପରକୁ ଉଠିବ ବୋଲି ଆଶା କରାଯାଉଛି। ରାଜ୍ୟରେ ଶାସକ ବିଜେଡି ସହ ଉଭୟ ବିଜେପି ଓ କଂଗ୍ରେସ ନିଜ ନିଜ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରି ବିଜେଡି ଆଗାମୀ ନିର୍ବାଚନରେ ଏକ ପ୍ରଚଣ୍ଡ ବିଜୟ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ନିଜ ସ୍ଥିତି ସୁଧାରିବାକୁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏ କ୍ଷେତ୍ରରେ ବିଜୁ ଜନତା ଦଳ ଢେର ଆଗରେ ରହିଛି। ଅକ୍ଟୋବର 2ରୁ ବ୍ଲକରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଅନୁରୂପ ଭାବେ ପ୍ରତ୍ୟେକ ପଞ୍ଚାୟତରୁ ମନୋନୀତ କର୍ମୀ ଓ କର୍ମକର୍ତ୍ତାଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଲିମପ୍ରାପ୍ତ ମାଷ୍ଟର ଟ୍ରେନରମାନେ ନିଜ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ଜୋନ୍ରେ 29 ତାରିଖରୁ ତାଲିମ ପ୍ରଦାନ କରିବେ। 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ରାଜ୍ୟରେ କ୍ଷମତାସୀନ ବିଜେଡି ସର୍ବଦା ନିର୍ବାଚନ ନିମନ୍ତେ ପ୍ରସ୍ତୁତ ରହିଥାଏ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରିବା ପାଇଁ ଦଳ ଆଗାମୀ ଦିନ ପାଇଁ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛି। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା ଶେଷ କରାଯିବା ସହ ଦଳର ଛାମୁଆ ସଂଗଠନର ନବକଳେବର କରାଯାଇଛି। ଭୋଟ ସଂଖ୍ୟାକୁ 1.5 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟଭେଦୀ ଯୋଜନା ପ୍ରସ୍ତୁତ କରାଯିବା ସହ ଗତ ନିର୍ବାଚନରେ ହରାଇଥିବା ବିଧାନସଭା ଓ ଲୋକସଭା ଆସନ ଦଖଲ ପାଇଁ ଅଭେଦ୍ୟ ରଣନୀତି ନକ୍ସା ଆଙ୍କିଛନ୍ତି ଦଳର ନେତା। ରାଜ୍ୟରେ ନିଜର ଶେଷ ଯୁଦ୍ଧ ପାଇଁ କର ବା ମର ନୀତିରେ ରାଜ୍ୟ କଂଗ୍ରେସ କାର୍ଯ୍ୟ କରିବ ଓ ଦଳୀୟ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଛି। ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ରାଜ୍ୟ ସଂଗଠନର ପୁନର୍ନିବାସ ପରୋକ୍ଷ ନିର୍ଭର କରୁଛି। ପୁନଶ୍ଚ ରାଜ୍ୟର କଂଗ୍ରେସର ଯେପରି ନେତୃତ୍ୱକୁ ନେଇ ବିବାଦ ଦିନକୁ ଦିନ ବୃଦ୍ଧି ପାଉଛି, ତାହା ଦଳ ପାଇଁ ଘାତକ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି କରିଛି। ଅନୁରୂପ ଭାବେ କେନ୍ଦ୍ରୀୟ ନେତୃତ୍ୱ ଉପରେ ବିଜେପି ଭରସା କରିବା ପରି କଂଗ୍ରେସ ମଧ୍ୟ ସଂଗଠନକୁ ସକ୍ରିୟ କରିବା ଲାଗି ରାହୁଲ ଓ ପ୍ରିୟଙ୍କାଙ୍କ ଓଡ଼ିଶା ଗସ୍ତ ଚାହିଁ ବସିଛି। ଏହି ପରିପ୍ରେକ୍ଷୀରେ ଦଶହରା ପରେ ତିନି ଦଳ ନିଜ ନିଜର ଆଭିମୁଖ୍ୟ ଓ ଦୃଷ୍ଟିଭଙ୍ଗୀକୁ ନେଇ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ବିଜେପି ମଧ୍ୟ ପୁରା ଦମରେ ଲାଗିବ, ହେଲେ ଗୋଷ୍ଠୀ କନ୍ଦଳ ଓ ଗୋଡ଼ଟଣା ରାଜନୀତି ଘାଇଲା କରିବ। ରାଜ୍ୟ ବିଜେପି ନିର୍ବାଚନ ବେଳକୁ କେତେ ଭାଗରେ ବିଭକ୍ତ ହେବ ତାର କହନା ନାହିଁ। ଏଭଳି କ୍ଷେତ୍ରରେ ବିଜେଡି ଓଡ଼ିଶାରେ ବିରାଟ ବିଜୟ ପଥରେ ଅଗ୍ରସର ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। Bureau report, crime capital.